ଏବେ ସକାଳ 7:30 ପ୍ରାୟତଃ ହେଇଛି। ଆସନ୍ତୁ ଦେଖିବା କ'ଣ ଚାଲିଛି। ପଶୁରାଣୀ ପତ୍ର ବାପା ଛଡ଼ଉଛନ୍ତି, ଏଇନା ବଟା ଯିବ। ଏଇଟା ହେଉଛି ଶିଳ, ଦେଖନ୍ତୁ, ଏଇ ଶିଳରେ ବଟାଯିବ। ଆମର ପଶୁରାଣୀ ପତ୍ର ଆଉ କୋଇଲି ଆଖିଆ ଗଛର ଚେରକୁ ବାଟିକି ନା ପିଠା କରାଯିବ। ଏତେବେଳେ ତ ଆପଣଙ୍କୁ ଦେଖେଇଥିଲି ପଶୁରାଣୀ ପତ୍ର ଯେଉଁ ଆରା କେମିତି ଛିଣ୍ଡା ହେଉଥିଲା। ଏବେ ନିଆଁ ଜଳାଉଛନ୍ତି ମେମ୍ବର। ଦେଖନ୍ତୁ, ପିଠଉ ବଟା ହେଇଛି, ଚାଉଳ ଗୁଣ୍ଡକୁ ବଟା ହେଇଛି, ଭେଦେଇକି ରଖା ହେଇଥିଲା। ଏଇଟା ହେଉଛି ପଶୁରାଣୀ ପତ୍ର, ଗ୍ରୀନ୍ ଗ୍ରୀନ୍ ଯେଉଁ ଦେଖା ପଡ଼ୁଛି। ତାପରେ ସବୁ ମିଶା ହେଇକି ଚେର, ତା ଗଛ ନାଁ ହେଉଛି କୋଇଲି ଆଖିଆ କୁହନ୍ତି। ଆଉ କଣ୍ଟା କଣ୍ଟା ବିଲମାନଙ୍କରେ ଫୁଟି ହୁଏ। ଆଉ ଏଇଟା ହେଉଛି ତ ପିଠଉ, ଆଉ ଏଇଟା ହେଉଛି ସେ ପଶୁରାଣୀ ପତ୍ରର ପେଷ୍ଟଟା। ତ ଶିଳରେ ବଟା ହେଇଛି, ଏଇ ଶିଳରେ ବଟା ହେଇଛି। ଆଉ ତାକୁ ପିଠା କରାଯିବ। ନିଆଁ ବର୍ତ୍ତମାନ ପାଇଁ ଲଗାଯିବ। ଲଗା ହେଉଛି, ଦେଖନ୍ତୁ, କାଗଜ ଦେଇକି।
ମୋବାଇଲ କଣ ଦବନି ତାକୁ ନା କଣ?
ନା।
ଏଇ ପତର ପିଠା ଖାଇଲେ ଆଣ୍ଠୁଗଣ୍ଠି ବାତ ଭଲ ହେଇଯାଏ, ଏଇଟା ଗ୍ୟାରେଣ୍ଟେଡ଼ ଆୟୁର୍ବେଦିକ ଦବାଇ ଗୋଟେ ଟାଇପ୍ର, ୱାନ୍ ଟାଇପ୍ର।
ଖୋଲିବା।
ଆଣ୍ଠୁଗଣ୍ଠି ବାତ, ଚାଉଳ ଗୁଣ୍ଡ, ସେ ପତ୍ର ଗୁଣ୍ଡ ଆଉ ଗୋଟେ ଚେରର ଗୁଣ୍ଡ। ଏଇଟା ହେଉଛି ପଳାସ ପତ୍ର, ମେମ୍ବର ଆଣିଛନ୍ତି। ପଳାସ ପତ୍ରରେ ପୋଡ଼ାଯିବ। ଧୁନି ଲାଗିଲା।
ସେଠି ପିଠଉ ଦେଇଥିଲା।
ପିଠଉ ଦେଉଛନ୍ତି, ମାନେ ଚାଉଳର ଯେଉଁ ଗୁଣ୍ଡଟା କରାହେଇଥିଲା, ବଟା ହେଇଥିଲା ପିଠା।
ସେଠି ଦିଆହେଇଛି କିଛି ଚୁନା ସେଇଠି।
ତାପରେ ଏଇଟା କୋଇଲି ଆଖିଆ ଚେର ପକାଗଲା। ଆରା ମିଶେଇବନି ନା ଏରା ମିଶେଇ ସାରିନି? ଓ, ଏରା ଅଲଗା। ଓ, ଏଇଟା ହେଉଛି କୋଇଲି ଆଖିଆ ଚେର ଆଉ ପିଠଉରେ ଇଏ ଗୋଟେ ପିଠା କରାଯିବ, ସିଏ ଅଲଗା ପିଠା କରାଯିବ। ମୁଁ ଭାବୁଥିଲି ସବୁ ମିଶେଇ ଦେବ ନା କଣ?
ନା ନା।
କ୍ରିୟା ନେବା କ'ଣ, ଏ ପିଠା ଖାଇନେ କ'ଣ ହବ, ସୁବିଧା ଅସୁବିଧା କହିବେ ଟିକେ।
ଏଇ ଚେର, କୋଇଲି ଆଖିଆ ଚେର ପିଠା ଖାଇନି ଆଣ୍ଠୁ ଗଣ୍ଠି ଯୋଉ ଫୁଲୁଛି, ଆଉ ଯୋଉ ମାନେ ହଜାର ଥର ମେଡ଼ିକାଲ ଯାଇକି ଔଷଧ ପଇସା ଖର୍ଚ୍ଚ କରୁଛନ୍ତି। ସକାଳିଆ, ପ୍ରତ୍ୟେକ ସକାଳେ ଏ ପିଠା ଚେର ତାଡ଼ିକି ଆଣିକି ତାକୁ ବାଟି ଛେଚିକି ପିଠଉରେ ଗୁଳିକି ପୋଡ଼ିକି ଖାଇବେ।
ସେଠି ଆଉ ଦରକାର ନାହିଁ, ସେରା ତା ସାଙ୍ଗରେ ଦବ।
ମୋ ପୁଅ ଖାଇବେ କଣ ପାପା ସେଟା ଅଲଗା।
ଖାଉ।
ପଳାସ ପତ୍ରରେ ପୋଡ଼ା ହେଉଛି ପିଠା।
ତୋ ପୁଅ ଖାଇନି କି?
ଖାଇବନି କଣ?
ମେମ୍ବର ଭଉଣୀ ଏଠି ଅଛନ୍ତି। ପିଠି ଦେଖେଇ ଦଉଛୁ କ'ଣ?
କହୁଛି ମତେ ବଜୁହ ମାଡ଼।
ମାରିଲା, ଠିକ ଅଛି। ଆଉ କିଛି ଦେବୁ ତାକୁ? କେମିତି ମାଡ଼ ଗୋଳ ଲାଗୁଛନ୍ତି ଦେଖ।
ଏଠି କନ୍ଥା ମନ୍ଥା ନଉନି ତ, ସେଠି ଗଲେ ତା ମା ମାମୁଁ ଘଟି ନା କନ୍ଥାରେ ବସେଇ ଚୁଡ଼ିଟା କାଟିଲା।
କାନ୍ଦିଲା।
ଖାଲଟାର ତ ସିଏ ବୁଲେଇ ହଉଛି ତ।
କେତେ ଜୋରେ ଧୂଆଁ ବାହାରୁଛି ଦେଖ। ପିଠାର ଆକାର ହେଇଗଲାଣି ଏବେ। ତା ଉପରେ ଗୋଟେ ପତ୍ର ଦେବେ। ନୋଳପୋଡ଼ା ପିଠା। ଆଉ ଗୋଟେ ପଳାସ ପତ୍ର ଘୋଡ଼େଇ ଦିଆଗଲା। ନିଆଁ ଜଳୁଛି, ନିଆଁରେ ବସେଇ ଦିଆଗଲା।
କାଖେ ହେଲା, କାଖେ ଟିକେ।
ଫେରେ ବୁଲେଇଲା ବେଳକୁ ଇଏ କରିଦବ।
ଆଉ ଗୋଟେ ପଳାସ ପତ୍ର ଘୋଡ଼େଇ ଦିଆଗଲା। ନିଆଁ ଜଳୁଛି, ନିଆଁରେ ବସେଇ ଦିଆଗଲା।
କାଖେ ହେଲା, କାଖେ ଟିକେ।
ଫେରେ ବୁଲେଇଲା ବେଳକୁ ଇଏ କରିଦବ।
ଅଧା ପ୍ରାୟତଃ ହେଇଗଲାଣି, ଚାଲିଛି। ନିଆଁ ଟିକେ ଜଳେଇଦେବା। ବାହାରି ଆସିବ, ତେଲ ବାହାରି ଆସିବ।
ତେଲ ପକେଇନେ ଭଲ କୁହନ୍ତି କାନରେ। ହାତ ଖୋଲ, ଏପଟେ ପକେଇଦେ, ଏପଟେ। ବସିକି ଖେଳୁଛନ୍ତି। ସୋରିଷ ତେଲ ତା କାନରେ ପକାଯିବ, ବାବୁ କାନରେ। ସୋରିଷ ତେଲ ବାବୁ କାନରେ ବହୁତ ଅଛି ଗ।
ହେଲା।
ପଶିନି।
ଏ ମୁଁ ରଖିଛି। ନା ମୁଁ ସେ କୁଆଡ଼େ ପଡୁଛି, ସେ କାନଟା ଏମିତି ମୁଣ୍ଡଟା ତାକୁ ସେଇଭଳିଆ ପୁରା ଦେଖିଥା, କାନରେ ପଶିନି।
କାନରେ ପଶିଗଲା ବାବୁର ତେଲ। ସୋରିଷ ତେଲ କାନରେ ପୁରେଇ ଦିଆଗଲା ବାବୁର, ଆଉ ଶୁଭିବ ନାହିଁ। ଧ ଧ ଧ। ଆମ କୁକୁଡ଼ାକୁ କଟାସ ନେଇଗଲା, ଚାଲ ଖୋଜିବା। ଏଇ ଜଙ୍ଗଲ ଭିତରେ କୁଆଡ଼େ ନେଇ ଥିବ, ଏଇନା କୁଆଡ଼େ ଖୋଜିବୁ? ଧ। ଧ। ଧ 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 ଧ। ଏ ଦେଖ, କୁକୁଡ଼ାଟାକୁ ନେଇଯାଇଛି। ମାରିଦେଲା କଟାସ କୁକୁଡ଼ାଟାକୁ। ପାଇଲୁ। କେତେ ଜଙ୍ଗଲ ହେଇଛି। ନାଲୁ ନାଗି ଧରା ପଇଲା କୁକୁଡ଼ା, ନହେଲେ କୁକୁଡ଼ା ଯାଇଥାନ୍ତା। ମାରିଦେଲା କୁକୁଡ଼ା କଟାସ। ରିଏଲି ୟାର, ମିଛ କହିବା କଥା ନୁହେଁ। ଦେଖନ୍ତୁ, ରୁମ ପଡ଼ିଛି ଏଇଟା, ଛାଡ଼ି ଦେଇକି ପଳେଇଲା ନାଲୁ। ସେ ପାଖରେ ଥିଲା ବୋଲି ଆମ ଟିପୁଟା କେତେ ବଫାଦାର କୁକୁର। ନିଜେ ମାରିକି ଖାଇବେନି, କଟାସ ମାରିବ ଖାଇବେ। ଆଉ ଦେଖ କେତେ ଜଙ୍ଗଲ ହେଇଛି ଘରକୁ ନାଗିକି, ଖାଲି ବାଉଁଶ ନଟା। ଧ ଧ। ପାଇଲି ପାଇଲି। ଅଡିଆ ହେଲା ଯେମିତି ସେ ଛାଡ଼ିକି ପଳେଇଛି। ଆ ନାଲୁ, ନାଲୁ, ଆ ଆ। ବାପା ଆଇଲେଣି। କେତେ ନଟା ଜଙ୍ଗଲ ହେଇଛି ଏଇଟା ବା। କୋଉ ବାଟେ ଯିବି? ଆର ବାଟେ ବୁଲିକି ଯାଏ। ଏଇଟା ଦେଖ, ମାରିଦେଲା କୁକୁଡ଼ାଟାକୁ, କେଜିଏ ଖଣ୍ଡେ ହେଇଥାନ୍ତା। ଓହୋ, ଏଇ ଜଙ୍ଗଲ ଭିତରୁ ଆସିଲି ଏବେ। କହୁଥିଲି କୁକୁଡ଼ାକୁ ନେଲା କଟାସ, ସମସ୍ତେ ହସୁଥିଲେ। ଆ କୁକୁଡ଼ାକୁ ନ ବଞ୍ଚେଇକି ଭିଡ଼ିଓ କରୁଛ। ଏବେ ଅଛନ୍ତି ମେମ୍ବର ହେରିକା। ଦେଖ, ଖାଇଦେଲା କଟାସ କୁକୁଡ଼ାଟାକୁ। ଦେଖ, କୁକୁଡ଼ାରାକୁ ଦେଖେଇଦେବା, ସେ ଆଉ ଯିବେ ନାହିଁ ଚରିବା ପାଇଁ। ସେ ଦେଖିବାକୁ ଚାହୁଁଥିବେ, କୁକୁଡ଼ାଟାକୁ ଦେଖେଇଦେବା, ଆଉ ବୁଲିବେ ନାହିଁ ସେ। ଆଉ ଏଠି କୁକୁଡ଼ା ଅଛନ୍ତି, ତାଙ୍କୁ ବି ଦେଖେଇଦେବା ଯେ ତମ ସାଥୀ ଭାଇ ଜଣେ ମରିଗଲା, ଆଉ ବାହାରକୁ ବୁଲାବୁଲି କରିବ ନାହିଁ। ପଡ଼ିଥିଲା ପା ହେଇ ନାଲୁ ନାଗି ସେ ରହିକି ରଖିଦେଲା। ନାଲୁ ତଢ଼ି ନେଲାନି ନା, ସାଙ୍ଗେ ସାଙ୍ଗେ ଭାଡ଼କୁ ଗଲା ତ ତଢ଼ି ନେଇଗଲା, ସେଇ ନାଗି ରହିଗଲା।
ନା, ତମେ ଗଲାବେଳେ ଏଇଟା।
ଗୋଟେ ପିଠା ହେଇଗଲା, ଦେଖିବା ବୋଉ। ସେଇ ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲି ନାହିଁ ପିଠାର। ଗୋଟେ ପିଠା ପ୍ରାୟତଃ ହେଇଯାଇଛି। ଆଉ ଗୋଟେ ପିଠା ପଶୁରାଣୀ ପତ୍ର। ଏ ପିଠାଟା ଦେଖ ଧଳା ହେଇଛି, ଆର ପିଠାଟା ପଶୁରାଣୀ ପତ୍ର। ବାପା ବୋଉ ପିଠା ଖାଉଛନ୍ତି। ଏଠି ମେମ୍ବର ଭଉଣୀ ତାର ଆଳୁ ଚାଞ୍ଚୁଛି, ପନିକିରେ କାଟିବ ବୋଲି। ଚାଉଳ ଅଣା ହେଇଥିଲା, ରଖା ହେଇଛି ଏଠି BPL ଚାଉଳ। ଗୋବର ରଖା ହେଇଛି, ଦେଖନ୍ତୁ, ଗୋବର ପତ୍ର ରଖା ହେଇଛି, ଘର ଲିପାଯିବ ବୋଲି। ଫାଇନାଲି ଆଉ ଗୋଟେ ପିଠା ହେଇଗଲା। ଏଇଟା ହେଉଛି ପଶୁରାଣୀ ପତ୍ର ପିଠାଟା। ସେ ପିଠାଟା ଧଳା ଦେଖାଯାଉଥିଲା, ଏଇଟା ପଶୁରାଣୀ ପତ୍ର ପଡ଼ିଲା ପରେ ଦେଖନ୍ତୁ ପିଠାଟା କେତେ ଗାଢ଼ କଳା ଦେଖାଯାଉଛି। ଏଇ ଦେଖନ୍ତୁ, ପୁରା ଗାଢ଼ କଳା। ସେଟା ଧଳା ପିଠା ଥିଲା, ଏଇଟା କଳା ପିଠା। ଦେଖନ୍ତୁ କି କଳା ପିଠା ଦେଖାଯାଉଛି। ହେଇଗଲାଣି ଫାଇନାଲି ତ ପିଠାଟା। ଏ ପିଠା ଖାଇଲେ ଆଣ୍ଠୁ ଗଣ୍ଠି ବାତ ଭଲ ହେଇଯାଏ। ଆପଣମାନଙ୍କ ଏରିଆରେ ଯଦି ପଶୁରାଣୀ ପତ୍ର ଅଛି, ତାହେଲେ ଅରୁଆ ଚାଉଳ ଗୋଳେଇକି ପିଠା କରିକି ଖାଆନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଦୁଇଟାଙ୍କୁ, ତାହେଲେ ନିହାତି ହିତକାରକ ହେବ। ଦେଖ, ଆମ ଯେଉଁ BPL ଚାଉଳ ଅଣା ହେଇଛି, ଦେଖ ଏଇ ଚାଉଳ ବସ୍ତାରୁ କେମିତି ପୋକ ବାହାରୁଛନ୍ତି। ଦେଖ, ପୋକ ଜାଲି ଚାଉଳ ବସ୍ତାରୁ ବାହାରୁଛି, ପୋକ ଜାଲି ହେଇରେ।
ଏ ପୋକଟା ହେଇଟା ଉଠଉନୁ, ପୋକ ମିଶେଇକି।
BPL ଚାଉଳରେ କେଉଁ ଭଳିଆ ପୋକ ଆସୁଛନ୍ତି ଦେଖ। ଚାଉଳ ବାହାର କରାହେଉଛି ଏଠି, ବାପା ବାହାର କରୁଛନ୍ତି। ଦେଖନ୍ତୁ କେମିତି ତାହେଲେ କି ଚାଉଳ ଆସୁଛି, କି ଚାଉଳ ଅଣା ହେଇକି ଦିଆହେଉଛି। BPL ଚାଉଳ ଯେଉଁ ସମସ୍ତେ ଖାଉଛନ୍ତି, ଆମର ଅଣା ହେଇଛି ଯେଉଁ ଚାଉଳ, ସେ ଚାଉଳ ଭିତରୁ କେତେ ପୋକ ବାହାରୁଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ କେମିତି ପୋକ ଜାଲି ହେଇଛି। ଆପଣମାନେ ଦେଖନ୍ତୁ କେମିତି ପୋକ, କେଉଁ ଭଳିଆ ଧରଣର ଚାଉଳ ଦିଆହେଉଛି, କେଉଁ ଭଳିଆ ଧରଣର ଚାଉଳ ଦିଆହେଉଛି, ଲୋକମାନେ କେମିତି ଖାଉଛନ୍ତି ନେଇକି। ଦେଖନ୍ତୁ, ଏ ପୋକ ଏଇଠୁ ବାହାରିକି ଚରୁଛି ଦେଖ। ଏଇଟା ବା ପୋକ ଦେଖିପାରୁନୁ? କାହିଁ ପୋକ ଚରୁଛି ଏଇଠି ଦେଖ। ଏ ଭିତରେ ପୋକ ଅଛନ୍ତି କେଞ୍ଚନା। ଦେଖ, ବାହାର କରାହେଉଛି ଏ ଭିତରୁ। ଏଟା ସବୁ ବାହାର କର, ଢାଳିକି ବାହାର କର। ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଦେଉଛି ଚାଉଳ, ଦେଖ କେତେ ପୋକ ବାହାରୁଛି। ଏରେ ସବୁ ଜାଲି ଜାଲି ବାହାରୁଛି। ହଁ, ପୋକ କାମୁଡ଼ି ଦେବେ। ଏବେ ମୁଁ ଆଣିକି ଆସିଥିଲି, ସେ ପ୍ରାୟତଃ ସବୁଆଡ଼େ ସବୁ ବସ୍ତାରେ ସେଇଆ। କିଛି କ'ଣ କହିବାକୁ ପଡ଼ିବ, ସେମିତି ତ ଜାଲି ବାହାରୁଛି। ଇଏ ଦେଖିଦେଇଥାନ୍ତୁ ଆପଣ ଯେ କେମିତି କ'ଣ ଜାଲି ବାହାରୁଛି। ଜାଲିଟେ ଛିଣ୍ଡେଇକି ଦେଖିବା। ଜାଲି ଛିଣ୍ଡଉଛି ଦେଖ ନା ନା। ଏ ଚାଉଳରେ ସବୁ ଜାଲି ଭିଡ଼ିଗଲେଣି। ଏ ଦେଖନ୍ତୁ, ଝରା ଝରା ଚାଉଳରେ ପୋକ। ଏଇ ଦେଖନ୍ତୁ। ନା ନା, ଏ ଚାଉଳରେ ସବୁ ଜାଲି ଭିଡ଼ିଗଲେଣି। ଏ ଦେଖନ୍ତୁ, ଝରା ଝରା ଚାଉଳରେ ପୋକ। ଏଇ ଦେଖନ୍ତୁ, ବଛା ହେଉଛି ସବୁ, କେତେ ପୋକ ବାହାରୁଛନ୍ତି ଭିତରୁ।
ସେ ଚାଉଳ ଗୁରା ଆଣି ଆସ ସେଠୁ ପିଣ୍ଡା ଲାଗେ।
ଏଇ ଦେଖ କେତେ ଚାଉଳ।
ସେ ମାଣ୍ଡିଆରେ।
ଏ ପୋକ ଚାଉଳ, କେତେ କେତେ ପୋକ ବାହାରୁଛନ୍ତି। ଏଇଟା ଶୁଖେଇ ଦିଆଯିବ। ଏଇ ଯେଉଁ ଜାଲି ଅଛି ଦେଖୁଛନ୍ତି, ଜାଲି ଦେଖେଇଥିଲେ, ଏଇ ଜାଲି ଯେଉଁ ଅଛି ତା ଭିତରୁ ଗୋଟେ କେମିତି ପୋକ ବାହାରୁଛନ୍ତି ଦେଖନ୍ତୁ।
ଚାଉଳଟା ଦେଖିକି ଆଣୁନାହାନ୍ତି।
ଢଳା ହେଇଛି, ଶୁଖା ହେଇଛି ଖରାଟାରେ।
କି ଗଲେ ସବୁ ପୋକ ଗୁରା ଯେଉଁ ଥିବେ ପଳେଇବେ। କୁକୁଡ଼ା ଯେଉଁ ଆମର କଟାସ ମାରି ଦେଇଥିଲା, ଏଇନା କଟା ହେଉଛି। ଦେଖନ୍ତୁ କେଡ଼େ ଛୋଟିଆ ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା କଟା ହେଉଛି, ଯେଉଁଟା କଟାସ ମାରି ଦେଇଥିଲା। ରୋଷେଇ ହେବ, ଆମ ବାବୁ ଖାଇବ। ବାବୁ ବସିକି ଦେଖୁଛି, ଦେଖ କେମିତି ବାପା କାଟୁଛନ୍ତି। ଏ ରକ୍ତ ଗୋଟେ ଟିକେ ନାହିଁ, କ'ଣ ବ୍ଲଡ଼ ନାହିଁ?
ଅଛି, ବୋହିଗଲା।
ହୁଁ।
ସେଟା ବା ନେଇକି ଯାଉଥିଲା ନା।
ହେଇଗଲାଣି ତରକାରୀ, ଭାତ, ଗରମ ଭାତ, ମାଂସ। ଏଠି ବସିକି ଖାଇବ ତା ଚେୟାରରେ ବସି।
ପଇଲା ଲୋଟା।
ତା ଚେୟାରରେ ବସିଗଲାଣି।
ପବନ ହଉଛି, ଚାଲ ଖଟ।
ତା ମମି ଖୋଇଦେବ ଏ ଭାତ ଆଉ ମାଂସ। କୁକୁଡ଼ାକୁ କିଏ ମାଇଲା? କଟା ଇଆଡ଼େ ନା, ଆମ କୁକୁଡ଼ାକୁ କିଏ ମାଇଲା ଲୋ? କଟାସ। ବିଡିଲି ବିଲେଇ କଟାସ। ନାଲୁ ତଡ଼ିଲା ଯେ ପକେଇ ଦେଇକି ପଡ଼ିଲା।
ଲାଲୁ ତଡ଼ିଲା ଯେ କଟାସଟା ତା ପାଟିରୁ ଗଳିବଲା, ଧଇଲେ ଯେ।
ହୁଁ।
ଲାଲ।
ନମସ୍କାର। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।